ଆଉ ଟିକେ ଦେଇଥାନ୍ତ ନା।
ନାଇଁ, ଟିକେ ଦେଇଥିଲି। ଥାଳିଆଟା ମୁଁ ରଖୁଛି, ଚା ଖାଇବାକୁ ମୁଁ ଖୋଜୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଡ୍ରେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାଣବସା ଗୁରୁବାର, ତ ସେଥିପାଇଁ ଏମିତି ଗେଟଅପ୍, ଧଳା ଲାଲି ଶାଢ଼ୀ। ତ ମାଣ ଆମର ବସି ସାରିଲାଣି, ଯେହେତୁ ଆମର ସବୁ ମାନେ ଆଜି ହିଁ ହେବ, ତ ସବୁ ଆଜି ହିଁ ବସିଲା, ତ ସାଙ୍ଗେ ସାଙ୍ଗେ ସବୁ ହେଉଛି। ତ ପିଠା, ବିରି ଆଉ ଚାଉଳ ବି ଆଜି ହିଁ ପଡ଼ିଛି। ତ ରାତି 4ଟାରୁ 3ଟାରୁ ଉଠିକି ସବୁ ଚାଲିଛି ଯୋଗାଡ଼ ଯନ୍ତ୍ର। ମାଣ ବି ବସି ସାରିଲାଣି, ତ ପିଠାପଣା ପାଇଁ ଏବେ ଯୋଗାଡ଼ ଯନ୍ତ୍ର ଚାଲିଛି। ତାପରେ ନାଗି ଦିଆହେବ। ଲକ୍ଷ୍ମୀ ମା ଆମର ବିରି ଚାଉଳ ବାଟୁଛନ୍ତି, ପିଠା ହବ। ଇଏ ହେଲା ଆଉ ଗୋଟେ ଲକ୍ଷ୍ମୀ, ନଡ଼ିଆ କୋରଉଛନ୍ତି। ଏବେ ଆମର ପିଠା ହେବ। ପିଠା ପାଇଁ ପୁରା ରେଡ଼ି ହେଇଗଲାଣି ସୋଦୁଅ। ଏଇଟା ଚକୁଳି ପିଠା ହେବ, ଏଇଟା ବିରି ବରା ହେବ, ଏଇଟା ଚିତଉ ପିଠା, ଏଇଟା ସୁଚି ପତ୍ର। ତ ସବୁ ଅଲଗା ଅଲଗା ବଟା ହେଇଯାଇଛି। ଏଇଟା ପୁର ପାଇଁ ପ୍ରସ୍ତୁତି ଚାଲିଛି, ନଡ଼ିଆ ଗୁଡ଼ ଚକଟା ହେଉଛି। କି ମନ୍ଦିର? ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଯିବ। ଲକ୍ଷ୍ମୀ ମାନେ ସବୁ ରେଡି ହେଇଗଲେଣି ମନ୍ଦିର ଯିବା ପାଇଁ। ଚାଲ। ଆମେ ଏବେ ପୁରା ରେଡି ହେଇସାରିଲାଣୁ, ମନ୍ଦିର ଯିବୁ। ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମନେ ବି ନଥିଲା। ଏବେ ଆମେ ମନ୍ଦିର ଚାଲିଲୁ, ଆସ। ଭାଉଜ ଏବେ ମଙ୍ଗଳା ମନ୍ଦିରରେ ଧୂପ ଲଗାଉଛନ୍ତି। ମନ୍ଦିର ପୂଜା ସରିକି ତାଲା ପଡ଼ିଛି। ଭୋଗ ଥୋଇ ଦେଇକି ଆସ, ଥୋଇ ଦେଇକି ଆସ। ଆସ ନେଇକି। ମାଣବସା ପାଇଁ ଝୋଟି ପଡ଼ିଛି। ଆମେ ଏବେ ରାମ ମନ୍ଦିରରେ। ଚାଲ।
ସେଠି ତ ଲାଗିବ, ମୁଁ ଏଠି କଣ କାଟିବି?
ଭାଇନା ଆଜି କୋଉ ବେଶ ହେଇଛନ୍ତି?
ରାଜା ବେଶ।
ଏଇଟା ରାଜା ବେଶ।
ଦିଅ ସେଇଟା।
ଆମର ଏବେ ପୂଜା ସରିଲା, ତ ଆମେ ଏବେ ଯାଉଛୁ। ଭାଇନା ଆଜି ଆମର କ୍ୟାମେରାମ୍ୟାନ୍ ହେଇଯାଇଥିଲେ। ଚାଲ, ଏବେ ଚକୁଳି ପିଠା ଚାଲିଛି। ଏଟା ଏବେ ଆମର ସୁଚି ପତ୍ର ପିଠା ହଉଛି, ଖାଲି ଚାଉଳରେ ନା? ଆଉ ଟିକେ ଦେଇଥାନ୍ତ ନା।
ନାଇଁ, ଟିକେ ଦେଇଥିଲି। ଥାଳିଆଟା ମୁଁ ରଖୁଛି, ଚା ଖାଇବାକୁ ମୁଁ ଖୋଜୁଛି।
ହେଲା ସୁଚି ପତ୍ର ପିଠା।
ଏଇଟା ଦେଖ, ଏଇଟା ଦେଖ।
ହଁ, କରୁଛି।
ଆଖି ମୁଠେଇଛି, ଏଇ କରିବ।
ଚୋପଡ଼ା ହେଲା ବେଳେ
ଚିତଉ ପିଠା, ଚକୁଳି, ଚିତଉ, ସୁଜିପତ୍ର, ବରା, ଭଜା, ଡାଲମା, କ୍ଷୀରି। ଏବେ ପୂଜା ସରିଲାଣି, ଏବେ ଖିଆ ହବ।
ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରେ ନଗରେ ଭିକ୍ଷା ମାଗି ଜୀବନ ପୋଷିବା।
ମାମା।
ଏବେ ବହି ପଢ଼ା ଚାଲିଛି। ବୋଉ ଏବେ ଅଧା ପଢ଼ିକି ଗଲା, ତା ଆଖିକି ଦେଖାଯାଉନି, ପାଣି ଗଳୁଛି। ଖୁଡ଼ି ଏବେ ବହି ପଢ଼ୁଛି।
ଲକ୍ଷ୍ମୀ ଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳାରୁ ଲେଉଟି ପାଖରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ନେଇ ଦାଣ୍ଡରେ ଛାଡ଼ିଲା। 4-5 ମାଣ ଉଡ଼ାଇଣ ନେବୁ। ଆଜ୍ଞା ପାଣି ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ କହି ଉଡ଼ାଇଣ ନେଲା। ବଳରାମ କହୁଛନ୍ତି ଶୁଣରେ କନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ୁ କାହିଁ? ପଦ୍ମ ପୋଖରୀକୁ ଚାଲ ଯିବା ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଫଳ ପୁଷ୍ପ କରିଥାଉଁ ଗୁଡ଼ାଏ ଖାଇବା, ଅଧିକ ମିଳିଲେ କିଛି ସଞ୍ଚି ନ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ।